ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଜୟ ଜଗନ୍ନାଥ, ହାପି ସଣ୍ଡେ। ଆଜି ସଣ୍ଡେରେ ସାହୁ ଫ୍ୟାମିଲିରେ କିଛି ସ୍ପେଶାଲ ଖାଦ୍ୟ ହେଇଛି। ଆଜି ଯେହେତୁ ଖରାର ପ୍ରକୋପ ଅଧିକ, କିଛି ଥଣ୍ଡା ଖାଇବାର ଇଚ୍ଛା ହେଲା, ତ ଥଣ୍ଡା ଲସି ଆମ ଘରେ ପ୍ରସ୍ତୁତ ହେଇଛି। କେମିତି ଲସି ପ୍ରସ୍ତୁତ ହେଇଛି ଆଉ କେମିତି କେଉଁ ପ୍ରକାର ଡେକୋରେଟିଭ୍ ହେଇଛି ଲସିର ଇଏ, ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ଆପଣ ଭିଡ଼ିଓ ଟୋଟାଲ୍ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସପୋର୍ଟ କରନ୍ତୁ, ଭିଡ଼ିଓ ବହୁ ସଂଖ୍ୟାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଭିଡ଼ିଓ ଏମିତି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଭିଡ଼ିଓ ଆପଣ ସାମ୍ନାକୁ ନେଇକି ଆସିବି। ମୋତେ ଖାଲି ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଦରକାର ଆଉ ମୁଁ ଆପଣମାନଙ୍କ ଭଲ ପାଇବା ଦରକାର। ମୁଁ 100% ଆପଣଙ୍କ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପେଶ କରିବି, କିନ୍ତୁ 100% ଆପଣ ନିଶ୍ଚୟ ଜାଣିପାରିବେ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ ଯେ ସାହୁ ଫ୍ୟାମିଲିରେ ଏମିତି କିଛି ନୂଆ ନୂଆ କିଛି ଆସିବ, ଭିଡ଼ିଓ ଆସିବ। ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ। ଜୟ ଜଗନ୍ନାଥ, ଲଭ୍ you all. ଦେଖନ୍ତୁ, ଲସି ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କାଜୁ, ଖିସମିସ୍ ଅର୍ ସବୁ ଟାଇପ୍ର ବନିଆ ହେଉଛି। କେମିତି କଟାକଟି, ତା ପ୍ରିପାରେସନ୍ କେମିତି ବନିଆ ହେଉଛି ଦେଖନ୍ତୁ। ସାହୁ ଫ୍ୟାମିଲିରେ ଯେତେ ବି ପ୍ରୋଗ୍ରାମ୍ ହୁଏ, ଆମେ ସମସ୍ତେ ମିଶିକିରି ମନାଉ। ଏଭ୍ରି ମାନେ ଟୋଟାଲ୍ କହିବାକୁ ଗଲେ ସମସ୍ତେ ସବୁ ଫ୍ୟାମିଲିର ଅଲ୍ ଷ୍ଟାଫ୍ ମିଶି ସବୁ ଯାହା ବି ଗୋଟେ ଜିନିଷ ହୁଏ, ଆମେ ସମସ୍ତେ ମିଶିକିରି ହିଁ ବନାଉ। ଏତିକି ବଣ୍ଡିଙ୍ଗ ଆମର ସାହୁ ଫ୍ୟାମିଲିର ଅଛି, ଯାହାକି ସମସ୍ତେ ଏକଜୁଟ ଆଉ ସମସ୍ତେ ସବୁ ସମୟରେ ସବୁ କାମରେ ସାଥ ଦିଅନ୍ତି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ। କେତେ ଡିଜାଇନରେ କଟା ହେଇଛି ଦେଖନ୍ତୁ। ଇଏ ବରଫ, ବରଫ ଦେଖନ୍ତୁ। ଦେଖନ୍ତୁ, ବରଫଟା ଗୁଣ୍ଡ କରାହେଉଛି କେମିତି। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁକା ଦହି ପକିଆ ହେଲା। ଦେଖନ୍ତୁ, ଦହି। ଆଜି ସଣ୍ଡେରେ ସ୍ପେଶାଲ ଲସି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ, ଚିନି ପଡ଼ିଲା, ସକ୍କର। ଆଉ ଏତେ ନା ଦେଖିଏ, ଦେଖନ୍ତୁ, ଗ୍ରାଇଣ୍ଡର ଏବେ
ଠିକ ରଖ। ଅଛି କିଣିବ, କେତେ କିଣିବ?
ତମେ ପାଟି ପଛରେ।
ମାନେ
ଭଳିଆ ସବୁ କରିଦେଇଛ ଆଉ। ଏ ହେ, ଏଇ ପାଣିଟା
କଣ ଭଲ ଅଛି କଣ?
ଦେଖନ୍ତୁ, ପୂଜା ମ୍ୟାଡ଼ାମ ଆଜି ଲସି ତିଆରି କରିଛନ୍ତି ଆଉ ଲିପି ମ୍ୟାଡ଼ାମ ଲସି ତିଆରି କରିଛନ୍ତି। ଦେଖୁଥିବେ କେଉଁ ପ୍ରକାର ତିଆରି ହେଉଛି।
你看小坏猴，小坏猴，
କେମିତି ବନିଆ ହେଉଛି ଦେଖନ୍ତୁ।
ସ୍ପେଶାଲ ସଣ୍ଡେ କି ଆରେଞ୍ଜମେଣ୍ଟ ଚାଲୁଛି, ଦେଖନ୍ତୁ।
ଆଉ ବାପାଙ୍କ ଗୋଟେ ଗ୍ଲାସ୍ କାଟି ଦେଇକିରି ଇଏ ହବ।
ବାପାଙ୍କ ପାଇଁ ଗୋଟେ କେନ୍ରେ ଯୋଉ ଟିଫିନ୍ ଗୋଲିଆ ଟିଫିନ୍।
ସୁଗାର ଫ୍ରି ପାଇଁ କଢ଼ା ହେଉଛି, ସୁଗାର ଅଧିକା ନ ହେବା ପାଇଁ।
ତାକୁ ଧୁଅ, ତାକୁ ଧୁଅ, ଛୁରୀ ଧୁଅ, ଛୁରୀ ଧୋଇକି ଦିଅ।
ଏତେ କରିଦେଲେ କ'ଣ ହବ?
ପିଇବେନି। 4 ଗିଲାସ ଦୋକାନ କଲା ବେଳକୁ ଆଉ ମାନେ ଘରେ ପିଇଲା ବେଳକୁ ନଥିବ ବୋଲେ ପିଇବେନି।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର, ବଡ଼ ମ୍ୟାଡ଼ାମ୍ ଆମର କରୁଛନ୍ତି।
କଷ୍ଟ ପିଠା ହବନି।
ନା ବା।
ଧୁଅ, ଛାଙ୍କିଦେବି ସବୁ।
ଦେଖନ୍ତୁ, ପ୍ରିପାରେସନ୍ ପାଇଁ ସମସ୍ତେ ଲାଗିଯାଇଛନ୍ତି। ଆମ ସାଇ ଖାଲି ଖାଇବା ପାଇଁ ଲାଗିଯାଇଛି। ଦେଖନ୍ତୁ, ଆଁ କରି ଜିଭ କାଢ଼ିଲାଣି।
ଦେଖୁନ, ଦେଖୁନ।
ବର୍ନଭିଟା ଆସିଗଲାଣି, ବର୍ନଭିଟା। ଯେହେତୁ ଆପଣ ଦେଖିପାରୁଥିବେ, ଏଇଟା ଏକ୍ସଟ୍ରା ହେଇଛି, କାହିଁକି ନା ଏଇଟା ବାବାଙ୍କ ପାଇଁ, କାହିଁକିନା ସୁଗାର ଫ୍ରି। ଲାଭ କିଛି ହେଲାନି ରେ। ଦେଖୁଛନ୍ତି, ବହୁତ ବଢ଼ିଆ ଭାବରେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ଇନଷ୍ଟ୍ରୁମେଣ୍ଟ ସବୁ ଥୁଆ ହେଇଛି ଲସି ପାଇଁ। ଗ୍ଲାସ୍ ନେଇ ଆସ ସମସ୍ୟାର। ହଁ, ମୁଁ ତ କିଛି ଡିଜାଇନିଂ ଜାଣିନି, ଫିର୍ ବି କିଛି ବହୁତ ଦିନ ତଳେ ଗୋଟେ ଲସି ସେଣ୍ଟରକୁ ଯାଇଥିଲି। ତ ଲସି ପିଇଲା ଟାଇମ୍ରେ ଏଇ ଡେକୋରେଟିଭ୍ ଟିକେ ଦେଖିଥିଲି। ତାପରେ ଦେଖିଲି, ଚେଷ୍ଟା କଲି ଘରେ ଟିକେ ବନେଇବା। ଯେହେତୁ ଘରେ ବନେଇବା, ଟିକେ ଦେଖିବା। ତ ଫାଇନାଲି କିଛି ନା କିଛି ଟିକେ ଦେଖିବା ପରେ ଯାହା ବି ହଉ କିଛି ନା କିଛି ହେଇପାରିଲା। ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ତ ତମେ କହୁଥିଲ ଇଏ ଆଣିବ, ପୋଇ ଆଣିବ।
ଏତିକି କରୁଛି।
ଖାଇକି ଦିଆହବ ତମେ।
ପରିବାର କ'ଣ ହେଉଛି ସବୁଟା ଡିଟେଲ୍ସ ନା। ଆଉ ସାହୁ ପରେ ଯେତେବେଳେ ସାହୁ ପରିବାର ଯେତେବେଳେ ମାର୍କେଟ
ତଳେ ଥୋଇ ଦଉଥିବା।
ଭିଡ଼ିଓ କରିଥବା।
ତୁ ପଡ଼ିବୁନି ତାର ନଡ଼ିଆ।
ଆଚ୍ଛା, ତାର ଦେଇଯାକୁ।
ସେଇଟା ପକା। ହୁଁ, ଆରେ ଆରେ।
ଦେଇଛ ତ?
ହଁ, ତୁ ନ ପଡୁ, ତୁ ବ୍ୟସ୍ତ କାଇଁ ହଉଛୁ? ତୁ ପଡ଼ିବୁନି କୁହା ହେଲା।
ସବୁ ତ?
ହଁ। ତାକୁ କାଜୁ
ନା, କାଜୁ ଏଇଭଳିଆ।
ଆଗ ଚେରି
ପଳେଇବ, ପଳେଇବ, ତଳକୁ ପଳେଇବ।
କାଜୁ ବି ପକେଇଲେ କୋଉ ରହିବ କି?
ନା, ସେ ଯାଉ, କାଜୁ ପକେଇ ଦିଅ।
ଏମିତି କଣ ଦି ଚାରିଟା ପକଉନ?
ହଁ।
କିସମିସି ଏତେ କଣ ପକଉଛ?
ପକେଇଦେଲେ କଣ ଦରକାର ନା?
ଜଣା ପଡୁନି।
ସେଟା ଟିକେ ଥଣ୍ଡା ବରଫଟା ଥାଏ ତ, ସେ ଟିକେ ଇଏ ହେଇକି ଥାଏ।
ହେଲା, ତାପରେ ଏଇ ଇଏଟା ପକା, ପକାଉନ।
ଆଉ ଯୋଉ ଚେରି ପଡ଼ିବ କି?
ସେଥିରେ ପଡ଼ିଛି, ପଡ଼ିଛି, ପଡ଼ିଛି। ଦେ, ତାକୁ ଖଣ୍ଡ କରି ପକେଇଦିଅ। ସେ ତ ତଳକୁ ପଳଉଛି, ଦେଖାଯିବନି ଆଉ।
ଗୋଟେ ଗୋଟେ କରି ପକା, ଗୋଟେ ଗୋଟେ।
ଦେଖାଯିବନି, ପଳେଇବ ତଳକୁ।
କାହିଁକି?
ତଳକୁ ପଳେଇବ ସେ।
ଗୋଟେ ଗୋଟେ ପକା।
ମଝିରେ ପକା, ମଝିରେ।
ଗୋଟେ ପକା।
ମଝିରେ ପକା।
ପକେଇଛି ବା।
ମମି, ମମି, ମୋର ଖଣ୍ଡ ପାଉନି।
ଏଟା ସବୁ ପଡ଼ିଗଲା ତ?
ଏଇଟା ବୋର୍ନଭିଟା ପଡ଼ିବ।
ବର୍ନଭିଟା ପୁରା ଅଳ୍ପ ଅଳ୍ପ ଦିଅ। ମାର ମାନ ନା।
ଆଉ ଗୋଟେ ଅଛି ବା, ମାନ।
ନାଇଁ, ଗୋଟିଏ ହେଇଯିବ, ଗୋଟିଏ ହେଇଯିବ, ଖୋଲା ଦରକାର ନାହିଁ।
ଖୋଲା ହେଇଛି।
ତାପରେ ଆଉ ଗୋଟେ, ଆଉ ଥରେ ମିକ୍ସ
ଦିଅ।
ଦେଖନ୍ତୁ, ଆମର ଏଇଟା।
ହେଇଗଲା ତ?
ସେଟା ଆଉ ଟିକେ ପକା।
ହଁ ହଁ, ହେଇଗଲା ତ?
ଆଉ ପକାନି, ଆଉ ପକାନି ସେ।
ଫାଇନାଲି ଆମର ଲସି କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଦେଖୁଥିବେ ଯେଉଁ ପ୍ରିପାରେସନ୍, ଯେଉଁ ଡେକୋରେଟିଭ୍ ହେଉଛି, ଆପଣ ନିଶ୍ଚୟ ଘରେ କରି ଖାଇପାରିବେ। ନିଶ୍ଚୟ ଘରେ କରନ୍ତୁ। ବାହାରେ କିଣିବା ଅପେକ୍ଷା ନିଶ୍ଚୟ ଘରେ କିଛି ଜିନିଷ ଆରେଞ୍ଜମେଣ୍ଟ କରି ଏ ଜିନିଷ କଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସବୁଠୁ ବଢ଼ିଆ ଲାଗିବ। ବାହାର ଜିନିଷ ଖାଇବା ଅପେକ୍ଷା ଘରେ ନିଜେ ବନେଇକିରି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ବି ଘରେ ବନେଇକିରି ଖାଉଛୁ, ତ ଆପଣମାନେ ବନେଇକିରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ସାଇ, କେମିତି ଲାଗୁଛି? ଭଲ ପୁରା ଲାଗୁଛି? ଆହା, ଏ ଟୋକାକୁ ଦେଖ, ଟିକି ଟିକି ପିଉଛି, ପିଉଛୁ। ଇଏ ତାକୁ ଦବ ନା। ଶଳା ଛାଡ଼ୁନି। ଦେଖ, ଆମ ବେଙ୍ଗଲ ନାନୀ ପିଉଛି, କେମିତି ଲାଗୁଛି? ପୁରା କମ୍ପ୍ଲିଟ୍। ଦେଖନ୍ତୁ, ମୁଁ ବି ଲସି ଧରିଛି, ତ ମୁଁ ବି ଫାଇନାଲି ଟିକେ ପିଉଛି। କେତେ ଟେଷ୍ଟି ହେଇଛି ମୁଁ ବି ଦେଖୁଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ୟାର ଲାଭ ଉଠାନ୍ତୁ। ମସ୍ତ, ବହୁତ ଭଲ ଲାଗୁଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣ ଘରେ ବନେଇକିରି ପିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଲଭ୍ you all.